ନକ୍ସଲ ଦମନ କ୍ଷେତ୍ରରେ ଓଡ଼ିଶା ଏକ ମଡେଲ। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ନକ୍ସଲ ପ୍ରଭାବିତ 9 ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀଙ୍କ କର୍ମଶାଳା ପରେ ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ସଞ୍ଜୀବ ବାରିକ। ସେ କହିଛନ୍ତି, ରାଜ୍ୟ ରାଜ୍ୟ ଭିତରେ ତଥ୍ୟ ଆଦାନ ପ୍ରଦାନ ହେଲେ ନକ୍ସଲ ଦମନ ସୁବିଧା ହେବ।
ଦେଶରେ କେମିତି ନିୟନ୍ତ୍ରଣ ହେବ ମାଓ କାର୍ଯ୍ୟକଳାପ? ଭୁବନେଶ୍ୱରରେ ଗୋଟିଏ ଛାତ ତଳେ ଏକାଠି ହେଲେ ମାଓ ପ୍ରଭାବିତ 9ଟି ପ୍ରମୁଖ ରାଜ୍ୟ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, କର୍ଣ୍ଣାଟକ, କେରଳ ଓ ତାମିଲନାଡୁ। ଗୃହ ମନ୍ତ୍ରାଳୟ ଡାକରାରେ ଜାତୀୟ କର୍ମଶାଳାରେ ବିଚାର ବିମର୍ଶ କରିଛନ୍ତି ଏସବୁ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀ, ଯେଉଁଠି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସହ ଓଡ଼ିଶାର ମାଓ ମୁକାବିଲା ମଡେଲ ପ୍ରଦର୍ଶିତ ହୋଇଛି। 2004 ମସିହା ଠାରୁ 2009 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ବଡ଼ ବଡ଼ ନକ୍ସଲ ଆକ୍ରମଣ ଘଟଣା ଘଟିଛି, କିନ୍ତୁ ତାପରଠାରୁ ଧୀରେ ଧୀରେ ପୋଲିସ ସଫଳତା ପାଇଛି। ବିଶେଷ କରି ନକ୍ସଲ ଗିରଫ, ଆତ୍ମସମର୍ପଣ ଓ ଏନକାଉଣ୍ଟରରେ ଓଡ଼ିଶା ପୋଲିସ ସଫଳତା ପାଇ ନକ୍ସଲ ଦମନରେ ମଡେଲ ସୃଷ୍ଟି କରିଛି।
ଆଜି ମିଟିଂ ହଁ ବହୁତ ହେଲ୍ପ, କାହିଁକି ଦେଖନ୍ତୁ, ପ୍ରତ୍ୟେକ ରାଜ୍ୟ ଗୋଟେ ବ୍ୟବସ୍ଥା ସେଟଅପ୍ କରନ୍ତି, ତ ଏଇଠି ଗୁଡ୍ ପ୍ରାକ୍ଟିସେସ୍ ସବୁ ରାଜ୍ୟରେ ଭଲ ବ୍ୟବସ୍ଥା ଯିଏ ରାଜ୍ୟରେ ଅଛି, ଅନ୍ୟ ରାଜ୍ୟମାନେ ବି ପ୍ରସ୍ତୁତ କଲେ, ତ ପ୍ରତ୍ୟେକ ଲୋକ ନୋଟ୍ କରିଛନ୍ତି ସେମାନେ ଅପରେସନରେ କେଉଁ ଆସ୍ପେକ୍ଟ ୟାର ଭଲ ଅଛି, କେଉଁ ଆସ୍ପେକ୍ଟ ଆମ କେଉଁ ଆଙ୍ଗେଲକୁ ଆମର ସେ ବ୍ୟବସ୍ଥା ନାହିଁ। ଏ ପ୍ରକାର it enriches the experience sharing ହେଉଛି, ଆଉ ନିଶ୍ଚୟ ଏଇଟା ମିଶିକରି ଗୋଟେ ଭଲ ବ୍ୟବସ୍ଥା ଗଢ଼ିବା ପାଇଁ ସୁବିଧା ହେବ।
ପୂର୍ବାପେକ୍ଷା ଏବେ ଓଡ଼ିଶାରେ ନକ୍ସଲ କାର୍ଯ୍ୟକଳାପ ନିୟନ୍ତ୍ରଣରେ ଥିବା ପୋଲିସ ଡିଜି କହିଛନ୍ତି। ତେବେ ରାଜ୍ୟ ରାଜ୍ୟ ଭିତରେ ତଥ୍ୟ ଓ ଅପରେସନ ଆଦାନ ପ୍ରଦାନ ଦ୍ୱାରା ସାରା ଦେଶରୁ ନକ୍ସଲ ମୂଳୋତ୍ପାଟନ ହୋଇପାରିବ ବୋଲି ସେ କହିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।